Guys, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହେଲ୍ଦି ଥିବେ, ଖୁସିରେ ଥିବେ ଆଉ ଓଭିୟସଲି ଏନ୍ଜୟ କରୁଥିବେ। ଆପଣଙ୍କର ଏବେ ଗଲା ଦୋଳ ପୂର୍ଣ୍ଣିମା, ହୋଲି, ତ ଆମେମାନେ ବି ବହୁତ ଭଲସେ ଏନ୍ଜୟ କରୁଛୁ। ତ ସାଙ୍ଗମାନେ, ପ୍ଲିଜ୍ ଇଗ୍ନୋର ମାଇ ପ୍ଲାଣ୍ଟସ୍। ତାଙ୍କୁ ସମସ୍ତଙ୍କୁ ମୁଁ ଏବେ ଫ୍ରିଜ୍ ଉପରୁ କାଢ଼ିକି ସମସ୍ତଙ୍କୁ ଗୋଟେ, they just had a good drink. ତାଙ୍କୁ ସମସ୍ତଙ୍କୁ ଏବେ ଭଲସେ ଦିଆହେଇଛି ପାଣି ଫାଣି, ଆଉ ସମସ୍ତଙ୍କର ପୁରା ଗଜା ହେଇସାରିଲାଣି। ତ ମୁଁ ଏ ପ୍ଲାଣ୍ଟ ମାନଙ୍କର ଅପଡେଟ୍ ଆଉ ଗୋଟେ କେଉଁ ଭିଡ଼ିଓରେ ଦେବି। ସେମାନେ କେବେ ବାହାରକୁ ଯିବେ, ଆମର କେବେ ସୁଇଟେବୁଲ୍, ସବୁ ଜିନିଷ ମୁଁ ଆଉ ଗୋଟେ କେଉଁ ଭିଡ଼ିଓରେ ଦେବି। ତ ଆଜି ଯାହା ବିଷୟରେ ଭିଡ଼ିଓ ହେବାକୁ ଯାଉଛି, ଆପଣମାନେ ସମସ୍ତେ ବହୁତ ଭଲସେ ଜାଣିସାରିବେଣି ଆମର ଥମ୍ବନେଲ୍ ଆଉ ଟାଇଟେଲରୁ ଦେଖିକି। ତ ୟେସ୍, ଆଜି ଆମେ କଥା ହେବା ଆମର ସବୁଠୁ ଫେଭରେଟ୍ ପଖାଳ ବିଷୟରେ। ଆମର ଏବେ ଜଷ୍ଟ ରିସେଣ୍ଟଲି ପଖାଳ ଦିବସ ଯାଇଛି। ହୁ କେୟାର୍ସ? ପଖାଳ ଦିବସ ଓଡ଼ିଆମାନଙ୍କର ସେମିତି କିଛି ନଥାଏ। ମାନେ ବର୍ଷକ 12 ମାସ, ସପ୍ତାହକ 7 ଦିନ ଆମର ପଖାଳ ହେଉଛି ଅଲ୍ ଟାଇମ୍ ଫେଭରେଟ୍। ଆମ ପାଇଁକା ଟିକେ ମାନେ ହେଇଯାଏ, କାହିଁକିନା ଏତେ ଜୋରରେ ଥଣ୍ଡା ପଡ଼ିଥାଏ, ପଖାଳ ଖାଇଲା ବେଳକୁ ମାନେ ଟିକେ ଲାଗେ। କିନ୍ତୁ ମାନେ ପ୍ରଭାତ ବି ଟିକେ ରାଗନ୍ତି କି ଜମା ଏ ଯେଉଁ ଥଣ୍ଡା ଟାଇମ୍ରେ ପଖାଳ ନ ଖାଇବା ପାଇଁକା ସେ ଆଟମୋଷ୍ଟ ମାନେ କୁହନ୍ତି। କିନ୍ତୁ ହୁ କେୟାର୍ସ? ମାନେ ସତ କଥା, ଯେତେବେଳେ ବି ଯେଉଁଦିନ ମନ ହେଲା ପଖାଳ ହେଉଛି ଆମର ବନେ ହିଁ। ତ ସେମ୍ ଏବେ ତ ଯେହେତୁ ମାନେ ପଖାଳ ଦିବସଟା ଆମେ ଗୋଟେ ପଖାଳକୁ ରିଜେମ୍ବଲ୍ କରିକି ଆମେ ଗୋଟେ ସେଲିବ୍ରେଟ୍ କରୁଛେ, that is a very good thing. ଆଉ ମାନେ ସେବେଠାରୁ ଅଫିସିଆଲି ଷ୍ଟାର୍ଟ ହେଇଗଲା ପଖାଳ, ମାନେ ଖରାଦିନ ଷ୍ଟାର୍ଟ ହେଇଗଲା। ତ ଇଚ୍ ଡେ ଆମ ଘରେ ମାନେ କହିବାକୁ ଗଲେ ପଖାଳ ବନେ। ମୁଁ ମୋ ଶାଶୁଘର, ବାପଘର ସବୁଠି ଦେଖିଛି। ମୋ ଲାଇଫ୍ରେ ମୁଁ ବୋଧେ 2 ବର୍ଷ କାଳ ଜମା ବି ପଖାଳ ଖାଇନି, ଯେତିକି ଦିନ ମୁଁ ହାଇଦ୍ରାବାଦରେ ଥିଲି। ଆପଣମାନେ ବୁଝିପାରୁଥିବେ ମୋ ସିଚୁଏସନ୍ କ'ଣ ହେଇଥିବ। ହଷ୍ଟେଲରେ ଥାଏ, ହଷ୍ଟେଲରେ ଏମିତି କ'ଣ ମାନେ ଆପଣ ପଖାଳକୁ ମାନେ କିଛି ତ ଗୋଟେ ଜିନିଷ ରହିବା ଦରକାର ନା ପଖାଳ ରିଲେଟେଡ୍ ଖାଇବା ପାଇଁକା, ସେ ଆଳୁ ଭର୍ତ୍ତା ହେଲା କି ଭଜା ହେଲା। ଆଉ ଆମର ଯେଉଁ ହାଇଦ୍ରାବାଦରେ ଯେଉଁ ଖାଇବା ମିଳେ, ତା ସାଙ୍ଗରେ ପଖାଳ ବିଲକୁଲ ଖାଇହେବନି। ସେ ଯେଉଁ ରାଗର ଯେଉଁ ଖଟା ବାଲା ଯେଉଁ ତରକାରୀ, ତା ସାଙ୍ଗରେ କ'ଣ ପଖାଳ ଖାଇବୁ, ରାଇଟ୍? ତ ସେଇଥିପାଇଁ ମୋର 2 ବର୍ଷ ପୁରା ୱେଷ୍ଟ ହେଇଛି ପଖାଳ ନ ଖାଇକିରି। କିନ୍ତୁ ସେବେଠାରୁ ମୁଁ ପୁରା ଭାବି ନେଇଛି, ଯେଉଁଠି ବି ଥାଏ, ଯେମିତି ବି ଥାଏ, ପଖାଳ ମୁଁ କେବେ ଛାଡ଼ିବିନି। ତ ସେଇ କଥା ସାଙ୍ଗମାନେ। ଆଉ ଏବେ ଯେଉଁ ରିସେଣ୍ଟ ଗଲା ଆମର ପଖାଳ ଦିବସ, ମାନେ ଆମେ ଖାଇଥିଲୁ, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି, ଭିଡ଼ିଓ ସୁଟ୍ କରିପାରିନଥିଲି, କାହିଁକିନା ସେତେବେଳେ ମୁଁ ବିଜି ଥିଲି ସେ ଯେଉଁ ମ୍ୟାରେଜ୍ ଆଉ ଭିଡ଼ିଓର, ଯେଉଁ ମ୍ୟାରେଜ୍ ଆଉ ରିସେପସନ୍ର ଭିଡ଼ିଓ ଦେବା ପାଇଁକା। ତ କିଛି କଥା ନାହିଁ, ଏବେଠାରୁ ମାନେ ଆମର ବି ଏଠି ଟିକେ ଟିକେ ଗରମ ପଡ଼ିବା ଆରମ୍ଭ ହେଲାଣି, ମାନେ ଗରମ ମାନେ ଥଣ୍ଡା ଟିକେ କମିଛି। ତ ଏବେ ଆମ ଘରେ ବି ପ୍ରାୟ ସପ୍ତାହକୁ ଥରେ ଦୁଇଥର ତ ପଖାଳ ବନିବ। ଆଜି ବି ମୁଁ ଯାଉଛି ପଖାଳ ବନେଇବା ପାଇଁ। ମାନେ ଅଫିସିଆଲି ଆଜି ମୋର ହେଉଛି ପଖାଳ ଦିବସ। କେମିତି କ'ଣ ବନଉଛି, କ'ଣ ଖାଇବା ବନଉଛି, ମୁଁ ଆପଣଙ୍କୁ ଦେଖେଇବି ଆଜି ଭିଡ଼ିଓରେ। ସେଦିନ ଯେଉଁ ମୁଁ ପଟେଲ ଯାଇଥିଲି, ମୁଁ ପଟେଲ ଆକ୍ଚୁଆଲି ଯାଏ ଶାଗ ଆଣିବା ପାଇଁକା। ଆପଣମାନେ ବିଶ୍ୱାସ କରିବେନି, ଶାଗ ଆଉ ପୋଟଳ ସେଇଟା ଯେତିକି ଭେରାଇଟିଜ୍ ମିଳେ ପଟେଲ ବ୍ରଦର୍ସରେ, ଆଉ କେଉଁଠି ମିଳେନି, କେଉଁଠି ବି ନାହିଁ। ତ ପୋଟଳ ମୋତେ ଅନଫର୍ଚୁନେଟଲି ମିଳିଲାନି, ବଟ୍ ମୋ ପାଖରେ ଫ୍ରୋଜନ୍ ପୋଟଳ ଅଛି, ଯେଉଁ ସ୍ଲାଇସ୍ କଟା ହେଇକି ଫ୍ରୋଜନ୍ ମାନେ ହେଇକି ଅଛି ମୋ ପାଖରେ। ତ ପୋଟଳ ପାଇଁକା ମୋର ଚିନ୍ତା ନାହିଁ। ଆଉ ଶାଗ ମୋତେ ମିଳିଯାଇଛି, ଖଡ଼ା ଶାଗ, ସଜନା ଶାଗ, ମୂଳା ଶାଗ, ଆଉ ଗୋଟେ କ'ଣ ଶାଗ ମିଳିଛି, ପୋଇ ଶାଗ। ପୋଇ ଶାଗ ହେଉଛି ପଣ୍ଡା ବାବୁଙ୍କର ଫେଭରେଟ୍। ଆଉ ଆଜି ମୋ ଝିଅ ବି ପଖାଳ ଖାଇବ। କେମିତି ଖାଇବ ଆପଣମାନେ ଦେଖିକି ହସି ହସି ଗଡ଼ିବେ। ତ ମୁଁ ସେ ଯେଉଁ 4 ଟାଇପ୍ର ଶାଗ ଆଣିଛି, ସେଗୁଡ଼ାକ ଆଟମୋଷ୍ଟ 7 ଦିନ ମାନେ ଫ୍ରିଜରେ ରହିପାରିବ, ତାପରେ ନଷ୍ଟ ହେବା ଆରମ୍ଭ ହେବ। ତ ଆଜି ମୁଁ ଭାବୁଛି ଯେଉଁ ସଜନା ଶାଗ, ପୋଇ, ଚିଙ୍ଗୁଡ଼ି କରିବି। ସେଥିପାଇଁ ପୋଇକୁ ମୁଁ ମାନେ କାଢ଼ିକି ରଖିଦେଇଛି, ଆଉ ଚିଙ୍ଗୁଡ଼ିକୁ ମୁଁ ଫ୍ରିଜ୍ରୁ କାଢ଼ିକି ପାଣିରେ ରଖିଦେଇଛି। ତ ଆଜି ଗୋଟେ ପାଗଟେ ହେବ ପଖାଳ, ନା କ'ଣ କହୁଛନ୍ତି? ଏବେଠାରୁ ମୋ ପାଟିରୁ ଲାଳ ଗଡ଼ିଲାଣି, ଆପଣଙ୍କ ପାଟିରୁ ଯଦି ଗଡ଼ୁଛି ତାହେଲେ ମୁଁ କିଛି କରିପାରିବିନି। ଆପଣମାନେ ଏମିତି ଘରେ ବନାନ୍ତୁ, ଅସମ ଅସମ ଡେଲିସିୟସ୍ ପଖାଳ ଖାଆନ୍ତୁ। ଆଉ ଯଦି ଆପଣଙ୍କ ପାଖରେ କିଛି ଅଛି ରେସିପି ପଖାଳ ସାଙ୍ଗରେ ଖାଇବା ପାଇଁକା, ମୋତେ କମେଣ୍ଟ କରିକି ପକ୍କା ଜଣାଇବେ, ଠିକ୍ ଅଛି? ତ ଏବେ ଚାଲନ୍ତୁ ବନେଇବା ପଖାଳ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପଖାଳ ପାଇଁକା ଏ ନେଇଛି, ଏଇଟା ପୁରା ଉଷୁନା ଭାତ, ଯାହାକୁ ଉଷୁନା ଚାଉଳ। ଏଇଟା ଦେଖନ୍ତୁ, ପୁରା ଲଙ୍ଗ ଗ୍ରେନ୍ ବଏଲ୍ଡ ରାଇସ୍। ଏଇଟା ମାନେ ଏଠି ବହୁତ ଟାଇପ୍ର ଚାଉଳ ମିଳେ, ତ ତା ଭିତରୁ ଏଇଟା ଗୋଟେ ମୁଁ ଆଣେ। ଏଇଟା କେବଳ ମୁଁ ଆଣେ ପଖାଳ କରିବା ପାଇଁକା। ଆପଣମାନେ ଦେଖିପାରୁଥିବେ କେତେ ମୋଟା ହେଉଛି ଭାତ, ଆଉ ଏଇଟା ହେଉଛି ବହୁତ ହି ଟେଷ୍ଟି ହୁଏ ପଖାଳ ବନେଇଲେ। ତ ଏଇ ଯେଉଁ ଚାଉଳ, ଏଇଟାକୁ ଆମର ଜଣେ ଏଇଠି ରୁହନ୍ତି ଲିତୁ ଅପା କରିକି, ସେ ମାନେ ସିଏ ହିଁ ମୋତେ ଖୁଆଇଥିଲେ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ମୋର ମନେ ଅଛି। ତା ପୂର୍ବରୁ ଆମର ସେମିତି କିଛି ନଥିଲା, ମୁଁ କେଉଁ ବି ଚାଉଳରେ କରିଦିଏ ପଖାଳ, ମାନେ ଏମିତି ଅରୁଆ ହଉ, ଉଷୁନା ହଉ, ଯାହା ବି ହଉ। ଅରୁଆ ଚାଉଳରେ ତ ପଖାଳ କଲେ ସେ ଯେଉଁ ଆମର ଟଙ୍କ ତୋରାଣୀ ବାସ୍ନା ବି ଆସେ। ତ ସେଇଥିପାଇଁକା ମୁଁ ସେମିତି କିଛି ମାନୁନଥିଲି, କିନ୍ତୁ ସେ ଯେବେଠାରୁ ଏଇ ଯେଉଁ ଚାଉଳର ମୋତେ ପଖାଳ ଖୁଆଇଛନ୍ତି, the best. ମୋତେ ମାନେ ଲାଇଫ୍ରେ ସବୁଠୁ ଟେଷ୍ଟି ଲାଗିଥିଲା ତାଙ୍କ ପଖାଳ। ଆଉ ବହୁତ ବଢ଼ିଆ ଲାଗେ ପଣ୍ଡା ବାବୁଙ୍କର ପଖାଳ। ସିଏ ବି ମାନେ ଯେଉଁ ଛୁଙ୍କଟା ଦିଅନ୍ତି ନା, ମାଇଣ୍ଡ ବ୍ଲୋଇଂ ଲାଗେ। ମୁଁ ତ ଆପଣଙ୍କୁ ଦେଖେଇଛି, ମୋର ଘରେ ମୁଁ ଲଗେଇଛି ମିଣ୍ଟ ଗଛ, ମାନେ ଏତେ ଥଣ୍ଡାରେ ବି ମୋ ଘରେ ମିଣ୍ଟ ହେଉଛି। ତ ମୁଁ ଆଜି ଯିବି ସେଇ ମିଣ୍ଟ ପତ୍ରକୁ ଆଣିକି ପଖାଳ କରିବି, ଦହି ପଖାଳ, ମାନେ ଯେଉଁ ଛୁଙ୍କ ପଖାଳ। ଆସନ୍ତୁ ଆପଣମାନେ ମୋ ସାଙ୍ଗେ ମିଶି ପଖାଳ ଖାଇବେ, କିନ୍ତୁ ତା ପୂର୍ବରୁ ଆଉ ଜଣେ ଆସିଯାଇଛି ଆପଣଙ୍କୁ ହାଏ କରିବା ପାଇଁକା। Who is this little girl? ଏଇଠି ଟିକେ ଦେଖିଲୁ କିଏ ସେ? What is your name? ଆଡ଼େ ଦେଖି କହ। What is your name?
In
Panda. Iranya Panda. Round and round. ହଉ ତୁ ଯା, ମୁଁ ଯାଏ ରୋଷେଇ କରେ, ନହେଲେ ମୋର ବହୁତ ଡେରି ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ମୁଁ ଜଲ୍ଦି ବନେଇବି। ସୋ ଫ୍ରେଣ୍ଡସ୍, ପଖାଳ ପାଇଁ ମୁଁ ଭାତ ବସେଇ ଦେଇଛି। ଏବେ ମୁଁ କରିବି ସଜନା ଛୁଇଁ ଆଉ ଆଳୁ ବେସର ଦେଇକି ଭାଜିବି। ତ ସେଥିପାଇଁ ଦେଖନ୍ତୁ, ମୋ ପାଖରେ ଫ୍ରେଶ୍ ତ ନାହିଁ, ମୁଁ ଫ୍ରୋଜନ୍ ବାଲା ନେଇଯାଇଛି, କିନ୍ତୁ ଆକୁ ଯଦି କରିବି ଡାଇରେକ୍ଟ, ଇଏ ଯାହା ବି ହେଲେ ଟିକେ କଞ୍ଚା ରହିବ, ତାର ସ୍ମେଲଟା ଭଲ ଲାଗିବନି। ତ ସେଥିପାଇଁ ମୁଁ ଆକୁ ମାନେ କ'ଣ ପାଣି ଦେଇକି ମାଇକ୍ରୋୱେଭ୍ରେ 3ରୁ 4 ମିନିଟ୍ ଗରମ କରିଦେବି ପାଣି ଦେଇକି, ତାପରେ ତାକୁ ଭାଜିବି। ଏଠି ଦେଖିପାରୁଥିବେ, ମୁଁ ନେଇଛି ଅଳ୍ପ ସୋରିଷ ତେଲ, ତା ଦେହରେ ପକେଇଦେଲି ଫୁଟଣ, କିଛି ଶୁଖା ଲଙ୍କା, କଟା ହେଇ ରହିଥିବା ପିଆଜ ମୁଁ ଏମିତି ରଫଲି କାଟି ଦେଇଛି। ଟିକେ ଚଲେଇକି ତା ଦେହରେ ମୁଁ ପକେଇଦେଲି ଆଳୁ ଆଣ୍ଡ ଯେଉଁ ମାଇକ୍ରୋୱେଭ୍ରେ ସିଝେଇ ଦେଇଥିଲି ସଜନା ଛୁଇଁ ସେଇଟା ବି। ତ ତାକୁ ଟିକେ ଭାଜି ସାରିଲା ପରେ ମୁଁ ତା ଦେହରେ ଆଡ଼୍ କରୁଛି ଲୁଣ। ମୁଁ ଏକାଥରକେ ଛୁଙ୍କ କରିକି ତାକୁ ବସେଇଦେଲି, ଆପଣ ଚାହିଁଲେ ପରେ ତାକୁ ଛୁଙ୍କ ଦେଇପାରିବେ। ହଳଦୀ ସେଥିରେ ତାକୁ ଟିକେ ଭାଜିକି ଘୋଡ଼େଇକି ଟିକେ ସମୟ ଭାଜିବି। ଆଳୁ ଟିକେ ମାନେ ଭାଜି ହେଇଗଲା ପରେ ତା ଦେହରେ ମୁଁ ଦେବି ଯେଉଁ ଆମ ସୋରିଷ ବାଟଣ, ଯେଉଁଟା ସୋରିଷ, ଶୁଖା ଲଙ୍କା, ଜିରା ଆଉ ରସୁଣର ଯେଉଁ ପେଷ୍ଟ ମୁଁ ବନେଇକି ରଖିଛି, ସେଥିରୁ ଟିକେ ନାକୁ ଦେଇଦେବି। ତ ସାଙ୍ଗମାନେ, ଯେତେବେଳେ ମୁଁ ପାଣି ଦେଇସାରେ, ମୁଁ ସେଠି ମାନେ ଲୁଣ ଟିକେ ପକା ଆଉ ଟିକେ ନାକୁ ରସୁଣକୁ ଏମିତି ଛେଚିକିରି ପକେଇଦିଏ। ମୋତେ ରସୁଣର ସ୍ମେଲଟା ବହୁତ ବଢ଼ିଆ ଲାଗେ ଭଜାରେ। ଆପଣମାନେ ଏଇଟା ଅପସନାଲ୍, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ। ତ ଏବେ ତାକୁ ଘୋଡ଼େଇକି ତାକୁ ଟିକେ ସିଝିବା ପାଇଁ ମୁଁ ଛାଡ଼ିଦେବି। ତାପରେ ହାଇ ଫ୍ଲେମ୍ରେ ତାକୁ ଟିକେ ପୋଡ଼ପୋଡ଼ କରିବା ପାଇଁ ଭାଜିବି। ତ ସାଙ୍ଗମାନେ, ଏଇଠି ମୁଁ ଯେଉଁ ସଜନା ଶାଗ ମୁଗ ପାଇଁକା ମୁଗ ସିଝେଇ ଦେଇଛି, ଏବେ ମୁଁ ସେଇଠି ଭାଜିଦେବି ପୋଟଳ। ଛାଠାକ ଚୁଲା ଏକା ସାଙ୍ଗେ ଲଗେଇ ଦେଉଛି। ସାଙ୍ଗମାନେ, ମୋ ରୋଷେଇ ଚାଲିଛି, ଏଠି ଗୋଟେ ପିଲାର ଖେଳ ଚାଲିଛି। ସବୁଯାକ ଆଳୁ କାଢ଼ିକି ତାକୁ ଏମିତି ରଖିଛି, ତାର ଯେତକ ସବୁ ଷ୍ଟଫ୍ଡ ଆନିମଲ୍ ତାକୁ ଆଣିକି ରଖିଛି, ତାକୁ ସବୁ ବଂଶଙ୍କୁ ଆଳୁ ଖୁଆଇବାରେ ସେ ଲାଗିଛି। What are they doing? Are they eating potato? Feed them potato. How? Good job. Mama, ଏପଟକୁ ବସି ପଡ଼। Sit there. I will bring your stool. You sit there. Okay? No. Sit here.
How many potatoes you have? 20 potatoes? Oh wow! Very good. Can you give mama one potato? Give mama one potato. No? Why?
One.
How mama will cook? Give me one potato, please. Please? No, please. ନା, କାହାକୁ ଦବନି, କାହାକୁ ଦବନି। ଏତେ ଖରାପ ନେଚର ପିଲାର। ପେଙ୍ଗୁଇନ ଖାଉଛୁ ୱାନ୍ ପୋଟାଟୋ। ଆ ଆ ଆମ୍ ନାମ ନାମ। ଆଉ ଟିକେ ତ ରାବିଟ୍ କୁ ଫିଡ୍ କରେଇ ଦେ। Where is your rabbit? Penguin. Okay, rabbit କୁ ଫିଡ୍ କରା। Okay, play on your own. ମତେ ଡିଷ୍ଟର୍ବ କରନା, ବାକି ତୁ ଯାହା କରୁଛୁ କର। ସାଙ୍ଗମାନେ, ସେଠି ପୋଟଳ ଭଜା ଆଉ ଏଠି ଆଳୁ ମାନେ ଛୁଇଁ ଭଜା ଚାଲିଛି। ମୁଁ ତା ଭିତରେ କାଢ଼ି ନେଉଛି ପୋଇ। ଆପଣମାନେ ଦେଖିପାରୁଥିବେ, ଏଠି ଏମିତିଆ ହିଁ ପୋଇ ମିଳେ। ଟିକେ ତଳ ଉପର କରିଦିଏ, ନହେଲେ ସେ ତଳ ଯୋଉତକ ଥିବ ସେତକ ନଷ୍ଟ ହେଇଯିବ ଆଗ। ଏଇଟା କରିଦେବା, ଏଇଟା ନଷ୍ଟ ହେଇ ଆସିଲାଣି, ଏଇଟା ଥାଉ। ଏତକ କିଛି ୱେଷ୍ଟ ହେବନି, ଏତକ ସବୁ ଯିବ ମୋର କମ୍ପୋଷ୍ଟ ପାଇଲକୁ। ଘରେ କମ୍ପୋଷ୍ଟ କଲେ ଏଇଟା ହିଁ ଗୋଟେ ଫାଇଦା କି ଆପଣଙ୍କର ଯାହା ବି କିଚେନ୍ ୱେଷ୍ଟ ରହିଯାଉଛି ତାକୁ ସାଙ୍ଗେ ସାଙ୍ଗେ କମ୍ପୋଷ୍ଟ ହେଇଯିବ। ତ ଆପଣଙ୍କୁ ଆପଣଙ୍କ ଗଛ ପାଇଁକା କୌଣସି କମ୍ପୋଷ୍ଟ କିଣିବା ଦରକାର ନାହିଁ। ଆଉ ଆପଣମାନଙ୍କ ଭିତରୁ ବହୁତ ଜଣ ଜାଣିଥିବେ, ଏଇ ଯେଉଁ ଏତିକି ପାର୍ଟକୁ ଆପଣ କାଟିକିରି ଏଇତକରୁ ଆପଣ ଗୋଟେ ପୋଇ ଗଛ ତିଆରି କରିପାରିବେ। ଟ୍ରଷ୍ଟ ମି, ଆପଣଙ୍କୁ ପୋଇ ମଞ୍ଜି କିଣିବା ଦରକାର ନାହିଁ କି ପୋଇ ଗଛ କେଉଁଠୁ କିଣିବା ଦରକାର ନାହିଁ। ପୋଇ ସିମ୍ପଲ୍ ଗୋଟେ ଡାଙ୍ଗଟେ ନେଇ ଆସନ୍ତୁ, ଏଇତକ କାଟିକି ଲଗେଇ ଦିଅନ୍ତୁ, ଆପଣଙ୍କୁ ସଫିସିଏଣ୍ଟ ମିଳିଯିବ। ମୁଁ ବି ସେୟା କରିବି, ମୋର ସବୁ ବର୍ଷ ମୁଁ ସେୟା କରେ। ତ ଏବେ ଏଇଟା ମୁଁ କାଟିକି ରଖିଲି, ଏଇଟା ମୁଁ ଗଛ ଲଗେଇବି। ତ ସାଙ୍ଗମାନେ, ଏବେ ଯାଉଛି କରିବି ପୋଇ ଚିଙ୍ଗୁଡ଼ି। ତ ଫାଷ୍ଟ ମୁଁ ଚିଙ୍ଗୁଡ଼ିକୁ ଭାଜି ଦେଉଛି। ପୋଇର ଡାଙ୍ଗ ମୁଁ କାଟିକି ଏଠି ରଖିଦେଇଛି। ତ ତାପରେ କରିବା ପୋଇ ଚିଙ୍ଗୁଡ଼ି। ପୋଇ ଯେଉଁ ଡାଙ୍ଗ ତାକୁ ଭାଜି ସାରିଲା ପରେ ତା ଦେହରେ ମୁଁ ପକାଇ ଦେଉଛି ପରିବା। ପରିବାରେ ମୁଁ ନେଇଛି ଆଳୁ, ବାଇଗଣ, ବିନ୍, କଖାରୁ, କଦଳୀ, ହଁ ସେତିକି ହିଁ ନେଇଛି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯାହା ବି ପରିବା ଅଛି ତାକୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏତିକି ହିଁ ପରିବାଟା ପୋଇ ତରକାରୀରେ ଭଲ ଲାଗେ। ଆଉ କଖାରୁ ହେଉଛି ମେନ୍। ସୋ ଫ୍ରେଣ୍ଡସ୍, ମୁଁ ଆସିଗଲି ଏବେ ସଜନା ଶାଗ ବାଛିବା ପାଇଁକା। ଆପଣମାନେ ଦେଖିପାରୁଥିବେ ଫ୍ରିଜରେ ରହିଲେ ବି କିଛି ହେଇନି। ମୋ ଶାଶୁ କୁହନ୍ତି ମାନେ ସଜନା ଶାଗ ରହିଗଲେ ଫ୍ରିଜରେ ଆଇଗିଣିଆ ଲାଗେ। କାହିଁ ମୋତେ ଆଜି ପର୍ଯ୍ୟନ୍ତ ହେଲାଣି କେବେ ବି ଲାଗିନି। I don't know ଏଥିରେ ପ୍ରିଜର୍ଭେଟିଭ୍ ଦିଅନ୍ତି କି କ'ଣ ସେଇଥିପାଇଁକା। କିନ୍ତୁ ସଜନା ଶାଗ ହେଉଛି ମୋତେ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଏନି ଟାଇପ୍ ଅଫ୍ ଶାଗ ମୋତେ ବହୁତ ପସନ୍ଦ। ତ ସେଇଥିପାଇଁକା କିନ୍ତୁ ମୋତେ ସଜନା ଶାଗ ଖାଇବାକୁ ଯେତିକି ଭଲ ଲାଗେ, ବାଛିବାକୁ ସେତିକି ବିରକ୍ତ ଲାଗେ। ମାନେ ଘଣ୍ଟାଟେ ଲାଗିଯିବ ଶାଗ ଖାଲି ବାଛିବା ପାଇଁକା, ଭାରି ରାଗ ଲାଗେ। ଆପଣମାନଙ୍କ ଭିତରୁ କାହାକୁ ସଜନା ଶାଗ ବାଛିବାକୁ ଭଲ ଲାଗେ ଆଉ କାହାକୁ ଖାଇବାକୁ ଭଲ ଲାଗେ, ପ୍ଲିଜ୍ ମୋତେ କହିବେ। ମୋତେ ଜମା ବି ଭଲ ଲାଗେନି ସଜନା ଶାଗ ବାଛିବା ପାଇଁକା। ଏମିତି ମାନେ ପୁରା ବଛା ହେଇକିରି ଏମିତି କେଉଁଠି ମିଳୁଥିବ, ମୁଁ ଆଜିକି ଆରାମସେ ନେଇ ଆସିବି। ଆମ ଫ୍ୟାମିଲି ପାଇଁକା 3ଟା ଡାଙ୍ଗ ହେଇଛି ସଫିସିଏଣ୍ଟ। ତ ତେଣୁ କରିକି ଏଇତକ ଯେଉଁତକ ମୁଁ ଆଣିଥିଲି $8 ଶାଗ ଆଣିଥିଲି, ମାନେ ଭାବନ୍ତୁ ମାନେ 600 ଟଙ୍କା ପାଖାପାଖିରେ ଆଣିଥିଲି ଶାଗ। ଏଇତକ ଶାଗ ଆମ ସମସ୍ତଙ୍କ ପାଇଁ ସଫିସିଏଣ୍ଟ ହେଇଯିବ ମୋତେ ଲାଗୁଛି, ହେଇଯିବ। ତ ଏବେ ହେଉଛି ୟାକୁ ବାଛିବା ପାଳି। ମୁଁ ବସେଇ ଦେଇଛି ପୋଇ ଶାଗ ବସେଇ ଦେଇଛି। ଆଉ ଏଇଟା ସରିଲା ପରେ ଆଳୁ ଯେଉଁ ବାଇଗଣ ପୋଡ଼ିବି, ବାଇଗଣ ଟମାଟୋ ପୋଡ଼ିବି, ମାଛ ଭାଜିବି, ଏତକ ଭାତଟା ଛୁଙ୍କ ଦେବି। ବହୁତ ମାନେ ଗୋଟେ ଏଇଟା ସବୁଠୁ ମୋତେ କଷ୍ଟ ଲାଗେ, ସବୁଠାରୁ କଷ୍ଟ ଆଉ ସବୁଠୁ ଟେଷ୍ଟି ବି।
ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ପୋଡ଼ିବି ବାଇଗଣ। ବାଇଗଣକୁ ମୁଁ ଏମିତି ଫୁଟେଇ ଦେଇଛି ଫୋର୍କରେ, ତା ଉପରେ ଟିକେ ନାକୁ ତେଲ ଲଗେଇ ଦେଇଛି। ତ ଏଇଟା ଗଲା, ଟିକେ ରହ ବାବା। ଆଣ୍ଡ ଗୋଟେ ଟମାଟୋ। ତ ବାଇଗଣ ଟମାଟୋ ମାନେ ପୋଡ଼ିଦେଲା ପରେ ଆମର ସରିଲା। ସବୁଠୁ ବଢ଼ିଆ ହେଉଛି ମାନେ ଏଇ ଯେଉଁ ଗ୍ୟାସ୍ ଚୁଲାରେ ଆପଣ ରୁଟିକି ମାନେ ଭଲସେ ରୁଟି ଫୁଲିବ, ଆଉ ବାଇଗଣ କି ଯାହା ବି ପୋଡ଼ିକି ଚାହିଁବାକୁ ଖାଇବାକୁ ଚାହିଁବେ ତାକୁ ଖାଇପାରିବେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଏଇଟା ହେଉଛି ପୋଡ଼ିଥାଉ, ଏଇଟା କାହିଁକିନା ଟିକେ ଟାଇମ୍ ଲାଗିବ, ମୁଁ ଟିକେ ଆଞ୍ଚଟା କମେଇ ଦେଉଛି। ୟେସ୍ ଦି। ଏବେ ସେଇ ଜାଗାରେ ମୁଁ ନେଇଗଲି କିଛି ତେଲ, ସେଥିରେ ମୁଁ ଆଡ଼୍ କରିବି କିଛି ଫୁଟଣ, କିଛି କଟା ହେଇଥିବା ପିଆଜ, ଆଉ ଛେଚିକି ରଖିଥିଲି ରସୁଣ। ଆପଣ ଆଉ କିଛି ୱେରେ ମାନେ ମସଲା ପକେଇକି ବି କରିପାରିବେ, ମାନେ ଯେମିତି ଅଦା ରସୁଣ ପେଷ୍ଟ ଦେଇକି ନହେଲେ କରିକି, କିନ୍ତୁ ମୋତେ ଆଉ ୟାଙ୍କୁ ପୁରା ସିମ୍ପଲ୍, ମାନେ ଯେଉଁ କହନ୍ତି ପୋଇ ତରକାରୀ ବିନା ମସଲା ବାଲା, କିଛି ବି ମସଲା ତା ଦେହରେ ଗୁଣ୍ଡ ମସଲା ପଡ଼ିବନି, ଲାଷ୍ଟକୁ ଖାଲି ଗରମ ମସଲା ପଡ଼ିଲେ ପଡ଼ିବ, ନ ପଡ଼ିଲେ ନାହିଁ। ସେଇଟା ତାକୁ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଆଉ କି କେମିତି ପ୍ରକାର ଭଲ ଲାଗେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ବହୁତ ଲୋକ ତା ଦେହରେ ମାନେ ପୋଇ ଦେହରେ ପକେଇକି ଯେଉଁ ସୋରିଷ ବାଟଣ ଦେଇକି ବି ଖାଆନ୍ତି, କିନ୍ତୁ ମୋତେ ଏମିତି ଟାଇପ୍ର ଭଲ ଲାଗେ। ଆପଣଙ୍କୁ କେମିତି ଟାଇପ୍ର ଲାଗେ ଭଲ ଲାଗେ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ସେଥିରେ ମୁଁ ପକେଇଲି ଫାଳେ କଟା ହେଇକି ରଖିଥିବା ଟମାଟୋ, ହଳଦୀ, ଲଙ୍କାଗୁଣ୍ଡ। ସୋ ଫ୍ରେଣ୍ଡସ୍, ଆମର ଏଠି ମସଲା ଭାଜି ହେଇଗଲା। ତ ମୁଁ ଏଥିରେ ଟିକେ ନାକୁ କୋରିଆଣ୍ଡର ପାଉଡ଼ର ପକେଇଲି, ଖାଲି କୋରିଆଣ୍ଡର ପାଉଡ଼ରଟା ଟିକେ ବାସ୍ନା ହେବ ବୋଲି। ତ ଏବେ ସେ ଯେଉଁ ଭାଜିକି ରଖିଥିଲି ପରିବା ତାକୁ ପକେଇଦେଲି ପୋଇ ଡାଙ୍ଗ ସହ, ଆଉ ତା ସାଙ୍ଗରେ ପକେଇଲି ଆମର ଯେଉଁ ଭାଜିକି ରଖିଥିଲି ଚିଙ୍ଗୁଡ଼ି। ତ ତାକୁ ଟିକେ ଖାଲି ମସଲାରେ କଷିଦେବି, ତାପରେ ପାଣି ଦେଇଦେବି। ତ ସାଙ୍ଗମାନେ, ଆମର ଏଠି ମସଲା ସାଙ୍ଗରେ ସେ ମାନେ ପରିବା ଆଉ ପୋଇ ଡାଙ୍ଗ କଷି ହେଇଯାଇଛି। ତ ମୁଁ ଏବେ ସେଥିରେ ପାଣି ଦେଇଦେବି। ବେଶୀ ପାଣି ଦେବା ଦରକାର ନାହିଁ, କାହିଁକିନା ଏଇଟା ଟିକେ ଖାଲି ଜୁକୁଜୁକିଆ ହେବ। ତ ଆଉ ପରିବା ଗୁଡ଼ାକ ପ୍ରାୟ ସବୁ ସିଝି ସାରିଛି, ମୁଁ ସେଇଥିପାଇଁକା ହାଇ ଫ୍ଲେମ୍ରେ ତାକୁ ବସେଇ ଦେଉଛି, ମାନେ ପାଖାପାଖି 5 ମିନିଟ୍। ତାପରେ ପୋଇ ପତ୍ରଟା ତା ଦେହରେ ପକେଇବି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ତରକାରୀ ପୁରା ବନେଇକି ରେଡ଼ି। ଟିକେ ଖାଲି ଆପଣ ଲୁଣ ଆଉ କିଛି ମାନେ ଅଛି ଏଇଠି ଆପଣ ଟେଷ୍ଟ କରିପାରିବେ। ତ ମୋର ସବୁ କିଛି ଠିକ୍ ଅଛି। ତ ମୁଁ ଏଇ ଟାଇମ୍ରେ ଶାଗ ଆଡ଼୍ କରିବା ପୂର୍ବରୁ ଆଡ଼୍ କଲି ଗରମ ମସଲା ଟିକେ। ତ ଏବେ ଆଡ଼୍ କଲି ମୁଁ କାଟିକି ରଖିଥିଲି ଯେଉଁ ପୋଇ ଶାଗ। ମନେ ରଖିଥିବେ, ମାନେ ପୋଇ ଶାଗ ଯେତେବେଳେ ଆପଣ ତରକାରୀ କରିବେ କେବେ ବି ହେଲେ ଶାଗ ପକେଇଲା ପରେ ଘୋଡ଼େଇବେନି, ନହେଲେ ସେ ଲାଳୁଆ ହେଇଯିବ ପୁରା ତରକାରୀ। ତ ମୋର ପୁରା ପରିବା ସିଝି ସାରିଛି, ମୋତେ ଆଉ ଆରାଉଣ୍ଡ 2-3 ମିନିଟ୍ସ ଲାଗିବ ଏଇଟା କମ୍ପ୍ଲିଟଲି କୁକ୍ ହେବାକୁ। ତାପରେ ମୋ ତରକାରୀ ବନେଇକି ରେଡ଼ି। ୟାକୁ ଏମିତି ବନେଇକି ଗରମ ଗରମ ସର୍ଭ କରିବେ ଆଉ ଖାଇବେ, ବହୁତ ହି ଆମେଜିଂ ଲାଗିବ, ବହୁତ ହି ଆମେଜିଂ। ଫ୍ରେଣ୍ଡସ୍, ଏବେ ମୁଁ ଏଇଠି କରିବି ଶାଗ ମୁଗ, ଏଥିରେ କରିବି ମାଛ। ତ ଶାଗ ମାନେ ଶାଗ ଆଉ ମାଛ ଗରମ ଗରମ ଖାଇବାକୁ ଭଲ ଲାଗେ, ତ ସେଇଥିପାଇଁ ସାଙ୍ଗେ ସାଙ୍ଗେ କରିବା ଆଉ ଖାଇବା। ତ ତେଲ ସୋରିଷ ତେଲ ଫୁଟିଲା ପରେ ସେଥିରେ ପକେଇଲି କ'ଣ ସୋରିଷ, ତାପରେ ସେଥିରେ ମୁଁ ଆଡ଼୍ କଲି ପିଆଜ ଆଉ କିଛି ଛେଚିକି ରଖିଥିଲି ରସୁଣ। ଫ୍ରେଣ୍ଡସ୍, ଭାତକୁ ମୁଁ ଏମିତି ନେଇଯାଇଛି, ଭାତରେ ଦହି, ତା ଦେହରେ ଲୁଣ ପକେଇ ଦେଇଛି ଆଉ ଆମ୍ବ କଷା ଅଦା, ଏଇଟା ଭାତର ଫ୍ଲେଭରକୁ ପୁରା ଚାର ଚାନ୍ଦ ଲଗେଇଦିଏ। ତ ଏବେ ଆସିଲା ଟର୍ନ ଛୁଙ୍କର। ତ ଛୁଙ୍କ ପାଇଁକା ମୁଁ ନେଇଯାଇଛି ଟିକେ ତେଲ, ତା ଦେହରେ ମୁଁ ଆଡ଼୍ କରିବି ସୋରିଷ ଆଉ ଜିରା। ମୁଁ ସବୁବେଳେ ଫୁଟଣ ଆଡ଼୍ କରେ, ବଟ୍ ଜଣେ ଫ୍ରେଣ୍ଡ ମନା କଲେ, କହିଲେ କି ଫୁଟଣ ଅପେକ୍ଷା ଖାଲି ସୋରିଷ ଜିରାଟା ହେଉଛି ବେଷ୍ଟ ଲାଗିବ। ତ ଦେଖିବା। ଓକେ, ଦେନ୍ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ତ ୟା ଉପରେ ମୁଁ ଗାର୍ନିଶ କରିବି ଧନିଆ ପତ୍ର ଆଉ ପୁଦିନା ପତ୍ର। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ପଖାଳ କଂସା, ଆପଣମାନେ ଦେଖିପାରୁଥିବେ ପଖାଳ ପାର୍ଟି। ତ ଏଇଟା ହେଉଛି ଛୁଙ୍କ ପଖାଳ, ପୋଟଳ ଭଜା, ଆଳୁ ଛୁଇଁ ବେସର ଭଜା, ମାଛ ଭଜା, ଶାଗ ମୁଗ, ପୋଇ ଚିଙ୍ଗୁଡ଼ି, ଆଉ ଏଇଠି ରହିଲା ଆମର ବାଇଗଣ ଆଉ ଟମାଟୋ ଚଟନି। ସୋ ଫ୍ରେଣ୍ଡସ୍, ପଖାଳ କଂସା ଦେଖିକି ମୋ ପାଟିରୁ ଅଲଗା ପ୍ରକାର ଲାଳ ଗଡ଼ିଲାଣି, କାହିଁକିନା ଏଇ ଯେଉଁ ଥଣ୍ଡା ଥଣ୍ଡା ପଖାଳ ସାଙ୍ଗରେ ଗରମ ଗରମ ଯେଉଁ ତରକାରୀ ସବୁ ହେଇଛି, ତାକୁ ଦେଖିକି ଆଉ ରେଜିଷ୍ଟ କରି ହେଉନି। ଆଉ ମୋର ଘର ପୁରା ମେସ୍ ହେଇକି ପଡ଼ିଛି, ମୁଁ ପୁରା ମାନେ ଖାଇସାରିଲା ପରେ ହିଁ ତାକୁ ସବୁ କ୍ଲିନ୍ କରିବି, କାହିଁକି ନା ଏଇ ଯେଉଁ ଗରମା ଗରମ ଜିନିଷ ତାର ବାସ୍ନା ଆଉ ସମ୍ଭାଳି ହେଉନି। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ତ ସାଙ୍ଗମାନେ, ଏଇସବୁ ଯେଉଁ ଆଇଟମ୍ ମୁଁ ଦେଖେଇଲି, ୟାକୁ ପ୍ଲିଜ୍ ଘରେ ଟ୍ରାଏ କରିବେ ପଖାଳ ସାଙ୍ଗରେ। ଆଉ ଯଦି କିଛି ବି ଆଇଟମ୍ ଆପଣଙ୍କ ମନରେ ଅଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ, ଜଲ୍ଦି କମେଣ୍ଟ କରନ୍ତୁ। ମୁଁ ଜାଣିଛି ମୋ ମନରେ ଥିଲା ବଡ଼ି ଚୁରା କରିବା ପାଇଁକା, ପଖାଳ ଆଉ ବଡ଼ି ଚୁରା ନହେଲେ ମାନେ ଭଲ ଲାଗେନି, କିନ୍ତୁ ମୁଁ କରିପାରିଲିନି, ମୋତେ ବଡ଼ି ମିଳିଲାନି। ଆଉ ବି ଥିଲା ଆଳୁ ମଟର ପାଣି କରିବା ପାଇଁକା, ସେଇଟା ବି ହେଇପାରିଲାନି, କାହିଁକିନା ମୁଁ ମଟର ବତୁରିବାକୁ ଭୁଲି ଯାଇଥିଲି। ତ ଯେଉଁ ଭେଣ୍ଡି ଆଉ ପୋଟଳ ବାଇଗଣ ତାକୁ ଯୋଉଠି ଚକଟିକି ଯେଉଁ ପୋଡ଼ିକି ଗୋଟେ ଚକଟିବା ମାନେ ପାଇଁକା ଗୋଟେ ପ୍ଲାନ୍ ଥିଲା, ତାକୁ ମୁଁ ଆଉ କେବେ କରିନେବି, ଆପଣଙ୍କୁ ପକ୍କା ଦେଖେଇବି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇନି, ନହେଲେ ମୋର ପେଟ କାଟିବା ଆରମ୍ଭ ହେଇଯିବ। ତ କେମିତି ଲାଗିଲା ଆମର ପଖାଳ କଂସା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then bye bye, take care of health, Jay Jagannath.